ପ୍ରଭୁ ରାମଚନ୍ଦ୍ରଜୀଙ୍କର ଗୋଟେ ବାର୍ତ୍ତା ମୋର ମନେ ପଡ଼େ। ସନ୍ଥ ତୁଳସୀଦାସ କହିଛନ୍ତି ଏବଂ ଶ୍ରୀରାମଚରିତ ମାନସରେ ଲେଖା ହେଇଛି। ମହାରାଜ ମାନେ ଏଠି ଉପସ୍ଥିତ ଅଛନ୍ତି। କିପରି ପ୍ରାର୍ଥନା କଲେ? ଜୟ ଜୟ ସୁର ନାୟକ ଜନ ସୁଖଦାୟକ ପ୍ରଣତ ପାଲ ଭଗବନ୍ତା ଓ ଦ୍ୱିଜ ହିତକାରୀ ଜୟ ସୁରାରୀ ସିନ୍ଧୁ ସୁତ ପ୍ରିୟ କନ୍ତା। ସତ ନାହିଁ ମହାରାଜ? ଯେତେବେଳେ ଦୁଃଖ କଷ୍ଟ ଆସେ, ସେତେବେଳେ ସାଧୁସନ୍ଥ ମାନେ ଆଗକୁ ଆସନ୍ତି। ଯେତେବେଳେ ଦୁଃଖ କଷ୍ଟ ଆସେ, ଗୋମାତା ଆଗକୁ ଆସନ୍ତି। ଯେତେବେଳେ ଦୁଃଖ କଷ୍ଟ ଆସେ, ସନାତନୀୟ ଧର୍ମୀୟ ବ୍ୟବସ୍ଥାର ବ୍ୟବସ୍ଥାପିକ ସମସ୍ତେ ଆଗକୁ ଆସନ୍ତି। ଆଜି ଜଣାପଡୁଛି, ଆସନ୍ତା ଦିନରେ କିଛି ନା କିଛି ଗୋଟେ ଦୁଃଖ ଦୁର୍ଦ୍ଦଶା ଘଟୁଛି। ମୋର କହିବାର କଥା, ପ୍ରଦୀପ ଭାଇ ମତେ ଗୋଟେ ଦାୟିତ୍ୱ ଦେଲେ। ପ୍ରଦୀପ ଭାଇ ବହୁତ ଉଚ୍ଚକୋଟୀର ଜଣେ ସନ୍ଥ ବ୍ୟବସ୍ଥାପିକ, ଯାହାକି ଗୋମାତାଙ୍କ ପାଇଁ ତାଙ୍କର ଆପ୍ରାଣ ହୃଦୟ ଏବଂ ସାରା ରାଷ୍ଟ୍ର ନେଇ ରାଷ୍ଟ୍ର ବାହାରେ ମଧ୍ୟ ପ୍ରଦୀପ ଭାଇଙ୍କୁ ୟୁଟ୍ୟୁବରେ ଦେଖି ମତେ ମଧ୍ୟ ଦିଲ୍ଲୀରୁ ଏବଂ ଆଉଟ୍ ଅଫ୍ କଣ୍ଟ୍ରିରୁ ମଧ୍ୟ ଫୋନ୍ ଆସିଥିଲା ପ୍ରଦୀପ ଭାଇଙ୍କ ବିଷୟରେ। ମୁଁ ମଧ୍ୟ ପ୍ରଦୀପ ଭାଇଙ୍କ ପାଖରେ କୃତଜ୍ଞ। ମୁଁ ଏତିକି କହିବାକୁ ଚାହେଁ, ଆଜି ଆଇନର ବ୍ୟବସ୍ଥା ବିଡ଼ମ୍ବନା। ଆଜି ସାଧୁସନ୍ଥମାନଙ୍କ ବିମୁଖରେ ସମଗ୍ର ରାଜ୍ୟ, ଗୋମାତାଙ୍କ ବିରୋଧରେ ସମଗ୍ର ରାଜ୍ୟରେ କିଛି ବିବେଚିତ ଲୋକ। କିନ୍ତୁ କହିବାକୁ ଚାହେଁ, ଏହାର ପୁନରୁଦ୍ଧାର ନ କରି ତାକୁ ପୁନଶ୍ଚେତ କରିବା ହେଉଛି ସମସ୍ତ ହିନ୍ଦୁମାନଙ୍କର କର୍ତ୍ତବ୍ୟ। ବୋଲ ସିଆବର ରାମଚନ୍ଦ୍ର କି ଆଇନର ବ୍ୟବସ୍ଥା, ଆଇନ କହୁଛି ଗୋମାତାଙ୍କର ସୁରକ୍ଷା, କିନ୍ତୁ ବିଧର୍ମୀ ମାନେ ଗୋମାତାଙ୍କୁ ହତ୍ୟା କରୁଛନ୍ତି।
ଜୟ।
ହତ୍ୟାରେ ସାହାଯ୍ୟ କରୁଥିବା ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ତାକୁ ସହଯୋଗ କରୁଛନ୍ତି। ବନ୍ଧୁ, ସମୟର ଅଭାବ, ମୁଁ କହିବାକୁ ଚାହେଁ, ଜଣେ ସାଧୁଙ୍କ ଉପରେ ଯେତେବେଳେ ଆକ୍ରମଣ ହେଲା, ଜଣେ ସାଧୁ ତ ଯଦି ଭୁଲ କରିଥିଲେ ଆଇନ ବ୍ୟବସ୍ଥା ଅଛି, ସେମାନଙ୍କୁ ଜେଲ ଜୋରିମାନା ଦଣ୍ଡ ଦିଆଯିବ। ଆପଣଙ୍କୁ ମୁଁ ମନେ ପକେଇ ଦିଏ ଯେ ଜଣେ ସାଧୁଙ୍କ ଉପରେ ଯେତେବେଳେ ଆକ୍ରମଣ, ସାରା ରାଜ୍ୟ ଉଠିଥିଲା ସାଧୁମାନଙ୍କ ବିରୋଧରେ। ଆପଣ କହିପାରିବେ ଇଏ ଏକ ଷଡ଼ଯନ୍ତ୍ର ଥିଲା। ତାକୁ ନେଇ ମୁଁ ହାଇକୋର୍ଟରେ ଯେତେବେଳେ ପିଆଇଏଲ ଫାଇଲ କଲି, ସେତେବେଳେ ସମସ୍ତଙ୍କର ପାଟି ଚୁପ୍ ହେଲା। କହିବାକୁ ଚାହେଁ, ଯୋଉ ଷଡ଼ଯନ୍ତ୍ର ଚାଲିଛି ଗୋମାତାଙ୍କ ବିରୋଧରେ, ସାଧୁସନ୍ଥମାନଙ୍କ ବିରୋଧରେ, ହିନ୍ଦୁମାନଙ୍କ ବିରୋଧରେ, ଆମେ ଯଦି ଏକତ୍ରିତ ନ ହେବା, ପ୍ରଦୀପ ଭାଇଙ୍କ ଭଳି ଯଦି ଆମେ ସଂଗଠିତ ନ କରିବା, ଆସନ୍ତା ଦିନରେ ଆମେ ଜନ୍ମ ହେଲେ ବି ଅଣ ହିନ୍ଦୁ ସମ୍ପ୍ରଦାୟ ଆମ ପିଲାମାନଙ୍କୁ କରିଦେବା। କହିବାର କାରଣ ଦେଖନ୍ତୁ, ଯଦି ଗୋବଂଶ ନ ବଞ୍ଚିବେ, ଆମେ ଅଣଶୁଦ୍ଧିର ଶୁଦ୍ଧି ହେଇପାରିବା ନାହିଁ। ତ ଗୋମାତାଙ୍କର ସୁରକ୍ଷା ହେଲେ ସନାତନ ଧର୍ମ ବଞ୍ଚିବ, ଏହାକୁ ସମସ୍ତେ ଜାଣିଛନ୍ତି। ଯୋଉ ବିଚାର ବିଭାଗ ଗୋସେବକ ମାନଙ୍କ ବିରୁଦ୍ଧରେ ଆଇନ ପ୍ରଣୟନ କରୁଛନ୍ତି, ଆଜି କାନ ଖୋଲି ଖୋଲି ଶୁଣ, ଏ ଧର୍ମ ଦାଣ୍ଡରୁ ଆମେ ଦୋହା ଦଉଛୁ। ବାବୁ, ତୁମେ ମଲେ ତୁମ ପରିବାର ଅଶୁଦ୍ଧିରୁ ଶୁଦ୍ଧି ହେବା ପାଇଁ ସେଇ ଗୋମାତାଙ୍କର ଘିଅ, ଦହି, ଲବଣୀ, ପଞ୍ଚାମୃତର ଆବଶ୍ୟକ ହୁଏ। କିନ୍ତୁ ତୁମେ ମାନେ ଗୋମାତାର ସୁରକ୍ଷା ବଦଳରେ ଗୋଚାଲାଣକାରୀକୁ ସାହାଯ୍ୟ କରୁଛ, ଗୋମାତାଙ୍କ ସୁରକ୍ଷା ବଦଳରେ ଗୋଚାଲାଣକାରୀକୁ ସହଯୋଗ କରୁଛ। ତୁମେ ଗୋମାତାର ସୁରକ୍ଷା ବଦଳରେ ଗୋସେବକ ମାନଙ୍କୁ ଜେଲ ପୁରଉଛ। ଆଜି କାନ ଡେରି ଡେରି ଶୁଣ, ଏ ଧର୍ମ ଦାଣ୍ଡରେ, ଧର୍ମ ଅବତାରରେ ସାଧୁ ସନ୍ଥମାନଙ୍କ ଆଗରେ ସେମାନଙ୍କର ଯୋଉ ଅଭିଶାପ ତୁମେ ମାନେ ଭୋଗିବ। ବନ୍ଧୁ, ଯୋଉ ଗୋସେବକ ମାନଙ୍କୁ ତୁମେ ବିନା ଦୋଷରେ ଜେଲ ପୁରଉଛ, ବନ୍ଧୁ, ସେ ଜେଲରୁ ମୁଁ ସିନା ମୁକାଳି ଦେବି ମୋ ଗୋସେବକ ବନ୍ଧୁମାନଙ୍କୁ, ତୁମେ ଯୋଉଠିକି ଯିବ ସେଠି ତୁମେ ମୁକୁଳି ପାରିବନି। ବନ୍ଧୁ, କାନ ଡେରି ଡେରି ଶୁଣ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ବିଚାର ବିଭାଗ, ତୁମମାନଙ୍କୁ ଆମେ ଚ୍ୟାଲେଞ୍ଜ ଦେଇ କହୁଛୁ, ଯୋଉ ସନାତନୀୟ ଧର୍ମୀୟ ଲୋକମାନଙ୍କ ପ୍ରତି ତୁମେ ବିମୁଖ ହେଇଛ, ଏବେ ବି ସମୟ ଅଛି, ତୁମେ ସୁଧୁରି ଯାଅ। ଯଦି ସୁଧୁରିବାର ନାହିଁ ତ ତୁମେ ହିଁ କଷ୍ଟ ସେଇଠି ପାଇବ। କିନ୍ତୁ ମୁଁ ଆଇନଜୀବୀ ହିସାବରେ ଏତିକି କହୁଛି, ତୁମେ ଆଇନକୁ ଅଣଦେଖା କରି ଯୋଉ କ୍ଷେତ୍ରରେ କାମ କରୁଛ, ତାହା ଏକ ତୁମ ପାଇଁ ବିରୋଧ ହେବ, ଯାହାକି ସନାତନୀୟ ଧର୍ମ ଚିନ୍ତାଧାରାକୁ ମଧ୍ୟ ତୁମେ ଘୃଣା କରୁଛ। ତୁମେ ଘରକୁ ଗଲେ ମଧ୍ୟ ତୁମେ ଘୃଣାର ପାତ୍ର ହେଉଛ। ବନ୍ଧୁ, ଏତିକି କହିବେ, ଯେତେବେଳେ ସନାତନ ଧର୍ମ ଚିନ୍ତାଧାରାର ବ୍ୟକ୍ତିତ୍ୱକୁ ଯିଏ ନଷ୍ଟ କରେ, ସିଏ ରାଷ୍ଟ୍ରର ଜଣେ ମହାପାପୀ ବୋଲି ଘୋଷଣା ହୁଏ। ସନ୍ଥ ତୁଳସୀଦାସ କହିଲେ, ଯେତେବେଳେ ସନାତନ ଧର୍ମ ଉପରେ ଅଙ୍କୁଶ ଆସେ କିମ୍ବା ଧର୍ମୀୟ ଭାବନାକୁ କୁଠାରଘାତ କରାଯାଏ, ସେ ହେଉଛି ଏକ ମହାପାପୀ। ରାବଣ ଏଇଭଳି ଚିନ୍ତାଧାରାକୁ ନେଇଥିଲେ ବୋଲି ରାମଚନ୍ଦ୍ର ତାଙ୍କୁ ହତ୍ୟା କରିଥିଲେ। ଯଦି ସନାତନ ଧର୍ମୀୟ ଭାବନାକୁ କିଏ କୁଠାରଘାତ କରେ, ସାଧୁ ସମାଜକୁ ଯଦି କିଏ କୁଠାରଘାତ କରେ, ଗୋମାତାଙ୍କୁ ଯଦି କିଏ ହତ୍ୟା କରିବା ପାଇଁ ବ୍ୟବସ୍ଥା କରେ, ତାକୁ ଆମେମାନେ ମଧ୍ୟ ଛାଡ଼ିବୁ ନାହିଁ। ବୋଲ ସିଆବର ରାମଚନ୍ଦ୍ର କି ବନ୍ଧୁ, ବହୁତ କଥା।
ଜୟ।
କହିବା ପାଇଁ ଅଛି, କିନ୍ତୁ ସମୟର ଅଭାବ, ମୁଁ ଆଜି କ୍ଷମା ନେଉଛି। ତାପରେ ମୋତେ ଆହୁରି ଦୁଇଟି ଜାଗାକୁ ଯିବାର ଅଛି। ମୁଁ ଆଜି ଏତିକି ନିବେଦନ କରି କହୁଛି, ସାଧୁ ସମାଜକୁ ମୁଁ ନିମନ୍ତ୍ରଣ କରୁଛି, ଆହ୍ୱାନ କରୁଛି, ପ୍ରାର୍ଥନା ଜଣାଉଛି, ଯଦି କାହାରି କାହା ପ୍ରତି ଆଇନଗତ ବ୍ୟବସ୍ଥା କିଛି କଷ୍ଟ ଥାଏ କିମ୍ବା କିଏ କୌଣସି ପୋଲିସ ଫସାଇ ଦିଏ, ମୋତେ ଜଣେଇଲେ ମୁଁ ତାଙ୍କୁ ବିନା ମୂଲ୍ୟରେ ତାଙ୍କ ସେବା କାର୍ଯ୍ୟ କରିବି। ଏ ହେଉଛି ମୋର ବାର୍ତ୍ତା। ମୋ ପ୍ରତିଭାଙ୍କୁ ମୋର ବାର୍ତ୍ତା ସମାପନ କରି ସମସ୍ତଙ୍କୁ କୋଟି କୋଟି ପ୍ରଣାମ ଜଣାଇ ଆଜି ଲୋୟର ପିଏମଜି ଛକରେ ଯେଉଁ ଆହ୍ୱାନ ଦିଆଯାଉଛି, ତା ସହିତ ମୁଁ ମଧ୍ୟ ଅଛି, ମୋ ପରିବାର ଅଛି, ମୋ ସନାତନୀ ଧର୍ମ ସମସ୍ତେ ଆମେ ଅଛୁ। ଦରକାର ପଡ଼ିଲେ ଆମର ସନାତନ ଧର୍ମକୁ ସୁରକ୍ଷା ଦେବା, ସାଧୁ ସନ୍ଥମାନଙ୍କୁ ସୁରକ୍ଷା ଦେବା, ଗୋମାତାଙ୍କ ସୁରକ୍ଷା ପାଇଁ ଜୀବନ ଯାଉ ପଛେ ଏ ଆହ୍ୱାନ ସଜେଇ ରହିବ। ବୋଲ ସିଆବର ରାମଚନ୍ଦ୍ର କି।